ସୁଖ ଦୁଃଖର ସାଥୀ, ଦରଦୀ ବନ୍ଧୁ, ଯିଏ ଛାଇ ପରି ଠିଆ ହୋଇଥାଏ, ଭାଇ ପରି ସାହାଯ୍ୟ କରୁଥାଏ, ସେ କେହି ନୁହେଁ, ସେ ହେଉଛି ଆମ ପାଟକୁରା ମାଟିର, ଏଇ ଜନ୍ମ ମାଟିର ପ୍ରକାଶ ନାୟକ। ଦେଖନ୍ତୁ କେଉଁଭଳି ଭାବରେ ଏଠି ବି ପ୍ରକାଶ ନାୟକ। ରକ୍ତଦାନ ଶିବିର ହେଉ କିମ୍ବା କିଏ ଆକ୍ସିଡେଣ୍ଟ ହେଇ ବାଟରେ ପଡ଼ିଥାଉ କିମ୍ବା କାହାର ଘର ପଡ଼ିଯାଉ, କେଉଁଠି ରକ୍ତଦାନ ଶିବିର ମହତ୍ଵ କାମ ହୋଇଥାଉ, ସେଠି ଆଗଧାଡ଼ିରେ ଥାନ୍ତି ଏଇ ପ୍ରକାଶ ନାୟକ। ପ୍ରକାଶ ନାୟକ ହେଉଛି ଏ ପାଟକୁରା ମାଟିର ଗର୍ବ, ଗୌରବ ଆଉ ଲଢ଼ୁଆ ପୁଅ, ଯିଏ ନିଜେ ନ ଖାଇ ଅନ୍ୟକୁ ଦାନ କରେ। ତାର ପରିଚୟ ହେଉଛି ପ୍ରକାଶ ନାୟକ।
ବିପ୍ଳବ କୁମାର ନାୟକ, ପ୍ରକାଶ ଫାଉଣ୍ଡେସନର ସମ୍ପାଦକ।
ଆଜି ପ୍ରକାଶ ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରି ରହିଛି ଏବଂ ଆପଣ କେମିତି ଦେଖୁଛନ୍ତି, ଆଗାମୀ ଦିନରେ ଆଉ କ'ଣ ଉତ୍ତରଦାୟିତ୍ୱ ରହିଛି ପ୍ରକାଶ ଫାଉଣ୍ଡେସନ?
ଆଜ୍ଞା, ପ୍ରକାଶ ଫାଉଣ୍ଡେସନ ତରଫରୁ ଆମେ ପ୍ରତିବର୍ଷ ଏଇଭଳି ରକ୍ତଦାନ ଶିବିର ଆମେ କରିଆସୁଛୁ। ବେସିକାଲି ଆମେ ଭୁବନେଶ୍ୱରରେ ଆଇଏଚ୍ ଭିଲେଜରେ ଯେଉଁଠି ହାଏଷ୍ଟ ୟୁନିଟ୍ ଆମେ କଲେକ୍ଟ କରୁଥିଲୁ, 350 କରିଥିଲୁ ରେଡ୍ କ୍ରସ୍ ଥ୍ରୁରେ ଏବଂ ଆମେ ଫୁଲନଖରାରେ କରିଛୁ, ଆମର ଆପଣଙ୍କର ଖୋର୍ଦ୍ଧାରେ କରିଛୁ, କେନ୍ଦ୍ରାପଡ଼ାରେ ଗର୍ଦ୍ଦପୁରରେ ମଧ୍ୟ କରିଥିଲୁ, କିନ୍ତୁ ଡେରାବିଶରେ ପ୍ରଥମ ଥର ପାଇଁ ଏଇଟା କରାଗଲା।
ଏବଂ ଆଗାମୀ ଦିନରେ ଆଉ କ'ଣ ସବୁ ରକ୍ତଦାନ ଶିବିର ସହିତ ଅଲଗା କ'ଣ କାର୍ଯ୍ୟକ୍ରମ ରହିଛି?
ରକ୍ତଦାନ ଶିବିର ସହିତ ପ୍ରକାଶ ଫାଉଣ୍ଡେସନର ଯିଏ ମାନେ ସୃଷ୍ଟି କରିଛନ୍ତି ପ୍ରକାଶ ନାୟକ, ଯିଏ ଆମ ବଡ଼ ଭାଇ, ଯୁବ ସମାଜସେବୀ, ତାଙ୍କୁ ଆମେ ଆଜି ଏଇ ରକ୍ତଦାନ ଶିବିର ତାଙ୍କୁ ଗୋଟେ ଅନୁରୋଧ ରଖିଥିଲୁ ଆମର ଡେରାବିଶ ଅଞ୍ଚଳ ପାଇଁ ଏବଂ ତାଙ୍କୁ କହି ଗୋଟେ ଆମ୍ବୁଲାନ୍ସ ସେବା ପାଇଁ। ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଗଲେ। ଆମର ଡେରାବିଶ ଅଞ୍ଚଳରେ ଯେଉଁ 108 ଫୋନ୍ କଲାବେଳକୁ ଆସିବା ପାଇଁ ଆମ ମିନିମମ୍ 45ରୁ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ୁଛି। ସେ ତାଙ୍କ ପର୍ସନାଲ ପ୍ରକାଶ ଫାଉଣ୍ଡେସନ ତରଫରୁ ଦୁଇଟି ଆମ୍ବୁଲାନ୍ସ ସେବା ଯୋଗାଇ ଦେବେ ଆମ ପ୍ରତିଶ୍ରୁତି ଦେଲେ ଏବଂ ଏଇଟା ଖୁବ୍ ଶୀଘ୍ର ଏଇଟା କରାଯିବ ଏବଂ ଏ ଟୋଲ୍ ଫ୍ରି ନମ୍ବର ଦିଆଯିବ। ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକାଶ ଫାଉଣ୍ଡେସନ ତରଫରୁ କୌଣସି ପରିବାର ଯଦି କିଏ ଦୁଃଖରେ ପଡ଼ୁଛନ୍ତି, କୌଣସି ପରିବାର ଯଦି କୌଣସି କିଏ ଦୁଃଖରେ ରହୁଛି, କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଲୋକଲୋଚନ ଆସିଲେ ପ୍ରକାଶ ଫାଉଣ୍ଡେସନ ତରଫରୁ ତାଙ୍କୁ ମଧ୍ୟ ସାହାଯ୍ୟ କରାଯିବ। ଏବଂ ପ୍ରଥମ ଲକ୍ଷ୍ୟ ଆମର ଆମ୍ବୁଲାନ୍ସ ସେବାଟା ଯୋଗାଇବା ପାଇଁ।
ଏବେ
ରକ୍ତଦାନ ଶିବିର ହେଉଛି ମହତ୍ଵ ଦାନ। ଆଜିକା ଡେଟ୍ରେ ଯୁବ ସମାଜ ପାଇଁ ଆପଣଙ୍କର କ'ଣ ପ୍ରେରଣା ରହିବ?
ଆଜ୍ଞା, ଆମର ପ୍ରକାଶ ଫାଉଣ୍ଡେସନର ଯିଏ ସ୍ରଷ୍ଟା ପ୍ରକାଶ ନାୟକ, ସେ ଆମକୁ ଗୋଟିଏ ଉପଦେଶ ସବୁବେଳେ ଦେଇଛନ୍ତି, ସମାଜର ସେବା କରିବା ପାଇଁ, ସମାଜ ସେବା ନିସ୍ୱାର୍ଥପର ଭାବେ କରିବା ପାଇଁ। ଏବଂ ରକ୍ତଦାନ ଶିବିରରେ କ'ଣ ପାଇଁ ଏଇଟା ମହତ୍ତ୍ୱପୂର୍ଣ୍ଣ? କାହିଁକିନା ଆଜ୍ଞା, ଯେତେବେଳେ ଆମେ ହସ୍ପିଟାଲ ଯାଉଛେ, ଆମେ ଯେତେବେଳେ ଗୋଟେ ରକ୍ତ ଦରକାର ହେଉଛି, ଆମେ ସେଇ ସମୟରେ ଜାଣିପାରୁଛେ ରକ୍ତର ମହତ୍ତ୍ୱଟା କ'ଣ। ଗୋଟେ ରକ୍ତର ମହତ୍ତ୍ୱଟା କ'ଣ ଯେତେବେଳେ ଆମେ ମେଡ଼ିକାଲ ଗଲା ପରେ ଜାଣିପାରୁଛେ। ଏବଂ ଆମେ ଯୁବ ସମାଜକୁ ମଧ୍ୟ ଆମେ ଆଜି ଆପଣମାନଙ୍କ ଜରିଆରେ ଜଣାଉଛୁ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଅନ୍ୟ ଜଣେ ଜୀବନ ରକ୍ଷା କରିବା ପାଇଁ ସେଥିରେ ସହାୟକ ହୁଅନ୍ତୁ।
ପ୍ରକାଶ